ସଦର ମହକୁମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିମାନଙ୍କଠାରୁ ପ୍ରସବ ପାଇଁ ଲାଞ୍ଚ ନେବା ଘଟଣା ଚର୍ଚ୍ଚା ପରିସରକୁ ଆସିଛି। ଜିଲ୍ଲା ଡାକ୍ତରଖାନାରେ ଲାଞ୍ଚ ନଦେଲେ ଚିକିତ୍ସା ସେବା ମନା, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜିଲ୍ଲା ସ୍ତ୍ରୀ ଓ ପ୍ରସୂତି ବିଭାଗରେ। ପ୍ରତି ପ୍ରସୂତିଠାରୁ 1-1 ହଜାର ଟଙ୍କା ନିଆଯାଇଛି ବୋଲି ଅଭିଯୋଗ ହୋଇଛି। ଟଙ୍କା ନଦେଲେ ପ୍ରସୂତି କରାଯିବ ନାହିଁ, ବୁର୍ଲା ପଠାଇ ଦେବାକୁ ଧମକ ମଧ୍ୟ ଦିଆଯାଉଛି। ଗୋଟିଏ ଦିନରେ ପ୍ରତି 15 ଜଣ ପ୍ରସୂତିଙ୍କଠାରୁ 1000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିବାର ଅଭିଯୋଗ ହୋଇଛି।
କାଣା କାଣା?
ଏ ଘଟଣା ବୋଲି ନାହିଁ, ସବୁଦିନିଆ ଘଟଣା। ଯେତେ ପେସେଣ୍ଟ ଆଉଛନ୍ ଇନକେ, ଗରିବ ପେସେଣ୍ଟ ମାନେ, ଡେଲିଭରି ପେସେଣ୍ଟ ଗୁଡ଼ାକ, ଇତାକୁ ଲୁଟ୍ ହେଉଛେ ପୁରା। ଡାକ୍ତରନୁ ଧରିକି ନର୍ସ ତକ୍ ଇତାକନୁ ପଇସା ପତ୍ର ମାଗିକିରି କେଚକେଚା କରି ତାଙ୍କୁ ହଇରାଣ କରୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ତେଲିପାଲି ଗାଁର ରୀତା ବେହେରା ଗତକାଲି ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଆସିଥିଲେ। ହେଲେ ତାଙ୍କଠାରୁ 1000 ଟଙ୍କା ଲାଞ୍ଚ ନଦେଲେ ଡାକ୍ତରଖାନାରେ ପ୍ରସବ ହୋଇପାରିବ ନାହିଁ ବୋଲି କହିଥିଲେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଥିବା ନର୍ସମାନେ। ତାଙ୍କଠାରୁ ସମ୍ପୃକ୍ତ ଆଶାକର୍ମୀଙ୍କ ମାଧ୍ୟମରେ 1000 ଟଙ୍କା ଲାଞ୍ଚ ମଧ୍ୟ ନେଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା ସୁଲିଆ ଗାଁରେ ସୁନିତା ବାଘଠାରୁ ମଧ୍ୟ 1000 ଟଙ୍କା ଲାଞ୍ଚ ନେଇଥିଲେ।
ଘଟଣାଟା ଆମେ ପେସେଣ୍ଟ ନେଇକିରି ଆସିଥିଲୁ ବିଏମପୁର। ବୋଲେ ଏନିକି ଆସିଲା ପରେ ଯେତେବେଳେ ଟ୍ରିଟମେଣ୍ଟ କଲୁ, ଦିଦି ମାନେ ଆମର ପୁଅ ଗୋଟେ ହେଲା। ସେ ପୁଅ ହେଲା ପରେ ଦିଦି ମାନେ ପଇସା ମାଗିଲେ 1000 ଟଙ୍କା। 1000 ଟଙ୍କାରୁ 500 ଟଙ୍କା ପ୍ରଥମରେ ଥରେ ଦେଲୁ, ସାର୍ ନାଇଁ ବୋଇଲେ ଫେରେଇ ଦେଲେ। ତାପରେ 700 ଦେଲୁ, ନାଇଁ ଦେଲେ ଫେରେଇ ଦେଲେ। ଯଦି ନାଇଁ ଦେବ ବୋଲେ ବୁର୍ଲା ରେଫର କରମୁ ବୋଲି ସାର୍ ଧମକ ଦେବେ ବୋଲି ସେ ମା ମାନଙ୍କୁ କହିଲେ।
କେନ୍ ଦିଦି ପଇସା ମାଗିଲେ ଏଇଟା?
କେନ୍ ଦିଦି ଆମେ ନାଇଁ ଜାଣି, ରାତିରେ 12 ବଜେ ପରେ ଯେନ୍ ଦିଦି ଥିଲେ ସେ ଦିଦି। ବିଶେଷ ସୂତ୍ରରେ ଜଣା ପଡ଼ୁଛି ସେଟା ଭାଗ୍ୟ ଦିଦି ବୋଲିକିରି, ବଡ଼ ଦିଦି କି ଯେ ସେଟା।
ପ୍ରସୂତି ସୁନିତା ବେହେରା ଡାକ୍ତରଖାନା ଆସୁ ଆସୁ ଡାକ୍ତରଖାନା ସମ୍ମୁଖରେ ପ୍ରସବ ହୋଇଯାଇଥିଲା, କିନ୍ତୁ ତାଙ୍କଠାରୁ ମଧ୍ୟ 1000 ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଛି। ଏନେଇ ଡାକ୍ତରଖାନା କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ଜିଲ୍ଲାର ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ନିନ୍ଦା କରିଛନ୍ତି। ଅପରପକ୍ଷରେ ଆଜି ଡ୍ୟୁଟିରେ ଥିବା ନର୍ସ ଏହି ବିଷୟରେ କିଛି ଜାଣିନଥିବା କହିଥିବା ବେଳେ ଜିଲ୍ଲା ଚିକିତ୍ସା ଅଧିକାରୀ କିନ୍ତୁ ଏହାକୁ ଗୁରୁତ୍ୱ ସହିତ ନେଇ ତଦନ୍ତ କରି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଜିଲ୍ଲାରେ ସଦର ମହକୁମା ଡାକ୍ତରଖାନାରେ ଏହି ମାଗଣା ଚିକିତ୍ସା ସୁବିଧା ଲୋକଙ୍କ ପାଇଁ ସ୍ୱପ୍ନ ସାଜିଥିବା ବେଳେ ଗ୍ରାମାଞ୍ଚଳର ଡାକ୍ତରଖାନାରେ କିପରି ଚିକିତ୍ସା ସୁବିଧା ପାଉଥିବେ, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଏଇଟା ତ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତାପରେ କୌଣସି ସରକାରୀ କର୍ମଚାରୀ ଲାଞ୍ଚ ବା କୌଣସି କେସ୍ ଆଗରେ କାହାଠୁ କିଛି ନେବା ବା କ'ଣ ଏସବୁ କରିବାଟା ନିହାତି ନଟ୍, ଏଇଟା ଅନଟଲରେବଲ୍, ମାନେ ଏଇଟା ନିହାତି ଏଇଟା କରିବା କଥା ନୁହେଁ। ଏହା 5T ଅଣ୍ଡରରେ ଆସୁଛି ନିଶ୍ଚିତ ଭାବେ। ତେଣୁ ଆମେ ଏହା ବିଷୟରେ ଆମେ ବାରମ୍ବାର ସେମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ, ଇଭିନ୍ ଡକ୍ଟରମାନଙ୍କୁ ଆମେ ସବୁ ଯାକ ସେନ୍ସିଟାଇଜେସନ୍ ଅଲରେଡ଼ି କରିସାରିଛୁ। କଲେକ୍ଟର ମ୍ୟାଡ଼ାମ୍ ନିଜେ ଏ ଉପରେ ମିଟିଂ ନେଇଛନ୍ତି, ସବୁ ଷ୍ଟାଫ୍ଙ୍କୁ ଆମେ ଡାକିଥିଲୁ ଆଉ ସେ ବି ତାଗିଦ କରିଦେଇଥିଲେ ଯେ କୌଣସି ଏମିତି ଆସିଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ତେଣୁ ସେଇ ଅନୁସାରେ ଏମିତି ଯଦି କିଛି ଆମ ନଜର ଅଛି, ତେଣୁ ତାର ବିରୁଦ୍ଧରେ, ସେ ଲୋକ ବିରୁଦ୍ଧରେ ପର୍ଟିକୁଲାରଲି କିଏ କ'ଣ ଇନଭଲ୍ଭ ଷ୍ଟାଫ୍, ସେ ବିଷୟରେ ଆମେ ତଦନ୍ତ କରି ଆମେ ତାର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଶ୍ଚିତ ଗ୍ରହଣ କରିବୁ।